ଜାନୁ, ମୁଁ ନୂଆ ମୋବାଇଲ କିଣିଦେଲି, ତମର ମୋର କଥା ହବ ଦିନ ରାତି, ରାତି ଦିନ, ରାତି ଦିନ। ଜାନୁ, କଣ ଖବର, କଣ କରୁଛ? ଆହା, ଗୋଟେ ଦିଅ ନା, ଗୋଟେ ଦିଅ, ଦଉନ। କେତେ ଦିନ ପରେ ଗୋଟେ ମୋବାଇଲ ପାଇଛି, ତମଠୁ କେତେ ଦିନ ହେଲା ନେଇନି। ଦଉନ, ଦଉନ। ହ୍ୟାଲୋ, ହ୍ୟାଲୋ, ଜାନୁ, କଟିଗଲା ବୋଧେ। ଓ ମୋବାଇଲ ଗାୟବ। ପୋଲିସ! ସାର୍, ଟିକେ ଏଇଟା ଧରିଲେ। ମୋ ପୁଣି ମୋବାଇଲଟା ଚୋରି ହେଇଗଲା ସାର୍। ସାର୍, ମତେ ଧରି ଦିଅନ୍ତୁ, ସେ ମୋବାଇଲଟା ଆଣି ଦିଅନ୍ତୁ ସାର୍।
ଚୁପ୍ କର ଶଳା, ମୋ ମୁଣ୍ଡଟା ଖରାପ କରିସାରିଲାଣି। ହଁ, ଟିଭି ରେଡିଓରେ ସବୁଆଡେ ବାହାରୁଛି। ହଁ, ନିଜ ମୋବାଇଲ ନିଜ ପକେଟରେ ରଖୁଛୁ, ତୁ କାହିଁ ବାହାରକୁ ଆଣିଥିଲୁ?
ସାର୍, ଘରେ ନେଟୱାର୍କ ପାଇଲାନି ବୋଲି ମୁଁ ବାହାରକୁ ଗପି ଗପି ପଳେଇ ଆଇଲି।
ଏଥର ନାମ ନେ ଶଳା, ମୁଁ ଯେମିତି ନାମ ନେଇଛି।
କଣ ହେଇଛି ସାର୍?
ଶଳା, ତୋର ସିନା ଗୋଟାଏ ଗୋପୀ, ମୋର ବା 10 10ଟା ଗୋପୀ। ଶଳା, ମୁଁ ଆସିଲା ବେଳେ ଫୋନରେ କେତେ ଶାନ୍ତିରେ ଗପିକିରି ଆସୁଥିଲି, ଆଉ ସେ ଦେଖେ ତ ମୋ ଫୋନଟା ନେଇ ଯାଇଛି।
ମୁଁ ତମ ପାଖକୁ ବା ଯାଉଥିଲି। ଅପେକ୍ଷା କର, 10 ମିନିଟ ଭିତରେ ମୁଁ ତମ ପାଖରେ ପହଞ୍ଚୁଛି, ଠିକ ଅଛି? ହଁ।
ରହିଯା ଭାଇ, ରହିଯା।
କଣ ହେଲା?
ମୋର ଗୋଟେ କାମ ଥିଲା ବା। ତମ ଫୋନଟା ଟିକେ ଦଉନ। ମୁଁ ଗାଁରୁ ଆସିଥିଲି ତ, ଟିକେ କାମ ଅଛି, ଟିକେ କଥା ବି ଦିଅ ଟିକେ ଫୋନଟା।
ହ୍ୟାଲୋ ଜାନୁ, ଟିକେ ଛାଡ଼ିକି ମୁଁ ତମକୁ କଲ୍ କରୁଛି, ହେଲା? ନିଅ, କିନ୍ତୁ ଜଲ୍ଦି ଟିକେ କଥା ହେଇକି ଦିଅ।
ଗୋଟେ ମିନିଟ କଥା ହେଇକି।
ମୋର ବି ଇମ୍ପୋର୍ଟାଣ୍ଟ କଥା ଅଛି। ଏ ପ୍ରଭୁ, ମୋର ଚୋରି ହେଇଗଲା, ପୋଲିସ!
ରହବେ, ସରିନି ମୋର।
ସାର୍, ଟିକେ ଶୁଣନ୍ତୁ।
ଓହୋ, ଅରେ ଶ୍ୱଶୁର ପୁଅ, କଣ କିରେ? ହାଁ, ଟିକେ ଶାନ୍ତିରେ ମୁତେଇ ଦବୁନି ନା କଣ? ହାଁ, ଏଇଟା କଣ ବାଥରୁମ ଭାବିଛୁ? ହାଁ, ମୁଁ ମୁତି ସାରିଲା ପରେ ତୁ ଯିବୁ ଲାଇନ ହେଇକି ମୁତିବୁ। ହାଁ, ଗୋଟେ ଶାନ୍ତିରେ ମୁତେଇ ଦଉନୁ, କଣ ହେଇଛି କହିଲୁ?
ଶୁଣନ୍ତୁ ସାର୍, ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍।
କଣ ହେଇଛି ତୋର?
ସାର୍, ମୋର ସିଏ ନେଇଗଲା।
ନେଇଗଲା?
ହଁ ସାର୍, ନେଇଯାଇଛି ସିଏ।
ନେଇଗଲା?
ହଁ ସାର୍।
ନେଇଗଲା ମାନେ?
ହଁ।
ଏ ଶଳା, ଏଇଟା ତ ବଡ ଜଟିଳ କଥା। ଏ ବାପ, ତୁ ଗୋଟେ କାମ କର, ଏ ପାଖରେ ଆମର 6 ନମ୍ବର ମେଡିକାଲ ଅଛି, ତୁ ଆଗ ଯା, ପ୍ରଥମେ ଟିକେ ଟ୍ରିଟମେଣ୍ଟ କରେଇଦେବୁ, ତାପରେ ଆମେ ବସିକି କମ୍ପ୍ଲେନଟା ଲେଖେଇବା।
ଆବେ ଶଳା, ସାର୍ ଟିକେ ବେଶୀ ଭିତରକୁ ନେଇ ଆସୁଛନ୍ତି କଥାଟାକୁ। ସାର୍, ଭିତରିଆ କଥା ନୁହେଁ ସାର୍। ସାର୍, ଆଜି ସକାଳେ ମୋବାଇଲଟା ମୋର ଚୋରି ହେଇଗଲା ସାର୍।
କଣ କହିଲୁ? ତୋ ମୋବାଇଲଟା ଚୋରି ହେଇଗଲା? ଶଳା, ମୁଁ ତ କଣ ନାହିଁ ଶଳା କଣ ଭାବି ଦେଇଥିଲି ଆଉ। ହଉ ହେଲା, ଛାଡ। ତୁ ମତେ କହିଲୁ ଏ ଶଳା, ମୁଁ ଟିକେ ଶାନ୍ତିରେ ମୁତିଥାନ୍ତି, ତୁ କାହିଁ ମତେ ମୁତେଇ ଦେଲୁନି ବେ? ହାଁ?
ସାର୍, ବୁଝିପାରୁନାହାନ୍ତି କଥାଟା। ମୋ ଜାନୁ ମତେ ଫୋନ କରିବ, ମୁଁ କେମିତି କଥା ହେବି ସାର୍?
ହେ ପ୍ରଭୁ, କଣ କହିବି ଏମାନଙ୍କୁ ରେ।
ଇଏ ଯୋଗଣିଖିଆ, ଏଇଟା ମରଦଟା ଭଳିଆ ବାସୁଛି। ଏ ଯୋଗଣିଖିଆ, ପିଲାଟାକୁ ଆଣିକି ଭଲ ଭାବରେ ରଖିଚଟି। ବାରିଖିଆ, ବାରିଖିଆ, ତୁ ତ ପାମ୍ପଡ଼ ଭଳିଆ ହେଇଛୁ, ରାଜି ହବ କେମିତି ତା ବୋପା? ଆରେ ବାରିଖିଆ, ଯୋଗଣିଖିଆ ମାନେ କିଏ ଗୋଟେ ଫୋନଟା କରିକି ମତେ ଦିଅ। ଆଉ ବାରିଖିଆ ମାନେ ଜଲ୍ଦି ଦିଅ। ବାରିଖିଆଟା କେତେ ସମୟ ଲାଗୁଛି କେଜାଣି। ହ୍ୟାଲୋ, ହଁ ଲୋ ବାରିଖିଆ ଯୋଗଣିଖିଆ, ମୁଁ ସେଇ ଚିନି ଅପା କହୁଛି। 5 ପେଟି ଦବୁ?
ନା ତୋ ଛୁଆଟାକୁ କୋଚିଆ ମୋଡ଼ିଲା ଭଳିଆ ମୋଡ଼ି ଦେବି। ଏ ବାଡ଼ିକିଆ, 5 କୋଟି ଯେମିତି ହେଲେ ମତେ ଦବୁ।
ଇଲୋ ଇଲୋ ଇଲୋ, କିଳାଟା ଗାଣ୍ଡିରେ ପଶିଗଲା। ଏ ବାଡ଼ିଖିଆ ଯୋଗଡ଼ିଖିଆ ମାନେ ମତେ ଛାଡ଼ିକି ପଳେଇଲେ ଲୋ। ଯାଉଛି, ମୁଁ ମେଡିକାଲ ଯିବି।
ଏ ଭାଇ, ଟିକେ ଶୁଣ ଶୁଣ।
କୁଆଡ଼େ ଯିବୁ?
ଏ ଜଟଣୀ ପର୍ଯ୍ୟନ୍ତ ଯିବି।
ହ୍ୟାଲୋ, ଏ ଭେଣ୍ଡିଆ ବାଡ଼ିକିଆ, ପଛକୁ ହଲୋ, ପଛକୁ।
ଭାଇ, ଯିବା ଯେ, ଟିକେ ମୋବାଇଲଟା ଦଉନ, ଫୋନଟେ କରିଥାନ୍ତି।
ହଁ, ହଉ ହଉ, ନିଏ ନିଏ ଯେ ତୁ, ମୁଁ ଏଠି ଏକ କରିକି ଆସୁଛି, ତୁ ଏଠି ଫୋନ କର। ଏ ବାଡ଼ିକିଆ ଯୋଗଣିକିଆଟା କୁଆଡ଼େ ଗଲା? ଏ ଭେଣ୍ଡିଆ ବାଡ଼ିକିଆଟାକୁ ମୋ ମୋବାଇଲ ନେଇକି ପଳେଇଲା। ନାଇଁ ଲୋ ମା, ନା, ଏ ଚିନି ଉପରେ ମୋବାଇଲ ନେଇକି ପଳେଇଲୁ ତ ଧର୍ମ ସହିବନି ରେ ବାଡ଼ିକିଆ, ତୁ ଅଧାରୁ ଯିବୁ ରେ ବାଡ଼ିକିଆ। ରହ, ହଉ, ମୁଁ ଦେଖିବି ତୁ କେମିତି ମୋ ମୋବାଇଲ ନେଇକି ରଖିବୁ। ଯାଉଛି ପୋଲିସକୁ ଫୋନ କରିବି।
ଏ ଯୋଗଣିଖିଆ ପୋଲିସ ଏଇଠି। ଏ ପୋଲିସ, ପୋଲିସ, ଏ ପୋଲିସ, ଏ ପୋଲିସ, ଏ ଯୋଗଣିଖିଆ ପୋଲିସ ଏଇଠି ହବା।
ଏଇଠି ବୁଦ୍ଧାଟେ। ଆବେ ଶଳା, କଣ ହେଲା ରେ? ହଁ ହଁ, କଣ ହେଲା? ମୁଁ କୁଆଡେ ଯାଉଛି ଜାଣିପାରୁନୁ ତୁ?
ଏ ପୋଲିସ ସାରେ।
ହଁ।
ଆପଣ କାହିଁକି ଏମିତି ବ୍ୟସ୍ତ ହଉଛନ୍ତି କହିଲେ?
ମୁଁ ବୁଦ୍ଧ ମୂଳ ଯାଉଛି, ଜାଣିପାରୁନୁ ମୋର କଣ ଅସୁବିଧାଟା ହେଉଛି?
ଏ ରହିପଡ ସାରେ।
ହଁ।
ମୋବାଇଲଟା ପରା ଚୋରି ହେଇଯାଇଛି।
କଣ ହେଲା ଶଳା? ସେଇ ମୋବାଇଲ ଗଣି ଗଣି ଶଳା 1000 କେସ୍ ଆସିଲାଣି। ଶ୍ୱଶୁର ପୁଅକୁ ଆଜି ଜମା ଛାଡ଼ିବିନି, ତାକୁ ଯୋଉଠୁ ହେଲେ ବି ବାହାର କରିବି।
ସାରେ, ସେଇ କଥା କରନ୍ତୁ।
ମୁଁ ହିଁ ସହର ଯାକ ବୁଲି ବୁଲି ସମସ୍ତଙ୍କ ମୋବାଇଲ ଚୋରି କରିଥିଲି। କ'ଣ ପାଇଁ ପଚାରିବେନି? ମୁଁ ମାନୁଛି, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ମୋବାଇଲର ବ୍ୟବହାର ନିତାନ୍ତ ଆବଶ୍ୟକ। କିନ୍ତୁ କିଛି ଲୋକ ସେଇ ମୋବାଇଲର ଅପବ୍ୟବହାର ଯୋଗୁଁ ନିଜ ଜୀବନକୁ ସଙ୍କଟରେ ପକାଉଛନ୍ତି। କେବଳ ନିଜ ଜୀବନକୁ ନୁହଁ, ନିଜ ପରିବାର ଲୋକଙ୍କୁ ମଧ୍ୟ। ଆଜିକାଲି ମୋବାଇଲରେ ଦୁନିଆ ଆପ୍ସ ବାହାରୁଛି, ଯେଉଁ ଆପ୍ସ ମାଧ୍ୟମରେ ପିଲାମାନେ ନିଜକୁ ପବ୍ଲିସିଟି କରିବା ପାଇଁ ବହୁତ ଖତରନାକ ଷ୍ଟଣ୍ଟ ମଧ୍ୟ ନେଉଛନ୍ତି। ଏଥିଯୋଗୁଁ ସେମାନଙ୍କ ଜୀବନ ବିପଦରେ ପଡ଼ୁଛି। କେବଳ ସେତିକି ନୁହେଁ, ନିଜ ଜୀବନର ମୂଲ୍ୟବାନ ସମୟ ପାଠ ପଢ଼ାରେ ଲଗାଇବା ଅପେକ୍ଷା ସେମାନେ ମୋବାଇଲକୁ ଦେଉଛନ୍ତି, ଯେଉଁଥିପାଇଁ ତାଙ୍କ କ୍ୟାରିୟର ଆଜି ବିପଦରେ ପଡ଼ୁଛି। ଘରେ ବୁଢ଼ା ବାପା ମାଆଙ୍କୁ ସମୟ ଦେବା ବଦଳରେ ପିଲାମାନେ ମୋବାଇଲକୁ ସମୟ ଦେଉଛନ୍ତି। ମା ମାନେ ଛୁଆଙ୍କୁ ସମୟ ଦେବା ବଦଳରେ ମୋବାଇଲକୁ ସମୟ ଦେଉଛନ୍ତି। ଟିଚର ମାନେ ଛାତ୍ରଙ୍କୁ ସମୟ ଦେବା ବଦଳରେ ମୋବାଇଲକୁ ସମୟ ଦେଉଛନ୍ତି। ଏଇ ହେଉଛି ଆଜିର ସମାଜ, ଆଉ ଏଇଥିପାଇଁ ଆମ ଦେଶ ଆଜି ପଛରେ ଗଣିତି ହେଉଛି। ଆଉ ଏହି କାରଣରୁ ହିଁ ମୁଁ କିଛି ଲୋକଙ୍କର ମୋବାଇଲ ଚୋରି କରିଥିଲି। ଆଉ ଏତିକି ଶିକ୍ଷା ଦେବାକୁ ଚେଷ୍ଟା କରୁଛି ଯେ ମୋବାଇଲର ବ୍ୟବହାର ସତ୍ ବାଟରେ କରନ୍ତୁ। ମୋବାଇଲର ବ୍ୟବହାର ଆବଶ୍ୟକ, ଆମ ଜୀବନରେ ମୋବାଇଲର ଆବଶ୍ୟକତା ରହିଛି, କିନ୍ତୁ ଅପବ୍ୟବହାର କରନ୍ତୁ ନାହିଁ। ନିଜ ଜୀବନକୁ ଓ ନିଜ ପରିବାର ଲୋକଙ୍କ ଜୀବନକୁ ସଙ୍କଟରେ ପକାନ୍ତୁ ନାହିଁ। ଯଦି ମୋର କହିଥିବା କଥା ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଥରୁଟିଏ ଚିନ୍ତା କରିବେ, ମୋବାଇଲର ସଦ୍ବ୍ୟବହାର କରିବେ। ରହୁଛି, ନମସ୍କାର।